ରାଜ୍ୟ ପାଇଁ ବଡ଼ ଆଶ୍ୱସ୍ତି, ଏକକ ସଂଖ୍ୟାରେ କରୋନା ମୃତ୍ୟୁ ସଂଖ୍ୟା। ଗତକାଲି 53, ଆଜି ପ୍ରାଣ ହରାଇଲେ 6 ଜଣ। ଜୁଲାଇ 21ରୁ ଆଜି ମଧ୍ୟରେ ମୃତ୍ୟୁହାର 91% ହ୍ରାସ। ପଞ୍ଜଶୀର ସେନାର କଡ଼ା ଜବାବ, 120 ବନ୍ଦୀ ତାଲିବାନଙ୍କ ଫଟୋ ଜାରି କଲା ମାସୁଦ ସେନା। ଯୁଦ୍ଧ ଫ୍ରଣ୍ଟଲାଇନରେ ଖୋଦ୍ ଅହମ୍ମଦ ମାସୁଦ। କାହିଁକି ଆତଙ୍କବାଦୀଙ୍କ ଉପରେ ଭାରି ପଡୁଛନ୍ତି ପଞ୍ଜଶୀରର ଶେର, ସାରା ବିଶ୍ୱରେ ଚର୍ଚ୍ଚା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କୁ ବଞ୍ଚାଇବାକୁ କ'ଣ ଚେଷ୍ଟା କରିଥିଲେ? ବିଦ୍ୟାଭାରତୀଙ୍କ ପାଇଁ କ୍ରାଇମବ୍ରାଞ୍ଚ ହାତରେ ମାଳ ମାଳ ପ୍ରଶ୍ନ। ଖୁବ୍ ଶୀଘ୍ର ଗାଁରେ ପହଞ୍ଚିବ ଟିମ୍। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ, ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ମାହାଙ୍ଗା ଡବଲ ମର୍ଡର, ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହୋ ହଲ୍ଲା। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ୍, ମଣ୍ଡପ ଏବଂ ପେଣ୍ଡାଲର ତିନି ପାର୍ଶ୍ୱ ହେବ ସମ୍ପୂର୍ଣ୍ଣ ବନ୍ଦ। 4 ଫୁଟର ଅଧିକ ହେବ ନାହିଁ ମୂର୍ତ୍ତିର ଉଚ୍ଚତା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା, ପୁରୋହିତଙ୍କ ସମେତ 7 ଜଣଙ୍କୁ କେବଳ ଅନୁମତି। ଏବଂ ଓଭାଲରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ, ବାଦ୍ ପଡ଼ିପାରନ୍ତି ଅଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା। ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି ଆର୍ ଅଶ୍ୱିନ ଏବଂ ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣା।